ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ରୁଟି ଗପ ପଢ଼ିଥିଲେ। ଆଜି ସେହିପରି ଭାବରେ ସ୍ତର 1ର ଆଉ ଏକ ମଜାଦାର ଗପ ପଢ଼ିବା। ଆଜିର ଗପଟିର ନାମ ହେଉଛି ବାଃ ବାଃ କେମିତି ମଜା। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ପଢ଼ିବା। ଭାଲୁ ନଚଳି ପାଖରେ ଭାଲୁଟିଏ ଥିଲା। ଲୋକଟି ଭଲ ଗୀତ ଗାଉଥିଲା। ଭାଲୁ ବି ବଢ଼ିଆ ନାଚୁଥିଲା। ହେଲେ ତାଙ୍କ ନାଚ ଦେଖିବାକୁ କେହି ଆସୁନଥିଲେ। ଭାଲୁ ଏଥର ଗାଇବା ଶିଖିଲା। ଭାଲୁ ନଚାଳି ବି ନାଚିବା ଶିଖିଲା। ଦୁଇ ଜଣଙ୍କ ନାଚ ଓ ଗୀତ ବଡ଼ ମଜା ଲାଗିଲା। ସଭିଏଁ ଏଥର ସେମାନଙ୍କ ନାଚ ଗୀତ ଦେଖିବାକୁ ଆସିଲେ। ଏଠାରେ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଆପଣ ପିଲାକୁ ସେଗୁଡ଼ିକ ପଚାରିବା ସହ ଉତ୍ତର କହିବା ପାଇଁ ଉତ୍ସାହିତ କରନ୍ତୁ। ଏହି ମଜାଦାର ଗପଟିର ନାମ କ'ଣ? ଭାଲୁ ନଚାଳି ପାଖରେ କିଏ ଥିଲା? ଶେଷରେ ସମସ୍ତେ କାହିଁକି ସେମାନଙ୍କ ନାଚ ଓ ଗୀତ ଦେଖିବାକୁ ଆସିଲେ? ଆଜି ଆମେ ବାଃ ବାଃ କେମିତି ମଜା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।